6 ମାସ ପରେ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ କଲା ଗଣଶିକ୍ଷା ବିଭାଗ। ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଧାରଣା ସ୍ଥଗିତ। ନିୟମିତ ଦାବିରେ 13 ଦିନ ଧରି ଧାରଣାରେ ବସିଥିଲା ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ବିଜ୍ଞପ୍ତି ସଂଖ୍ୟା 8474 ଆଧାରରେ ନିୟମିତ ହେଲେ 18,000ରୁ ଅଧିକ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ। ଏହି ଘୋଷଣା ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଚୁକ୍ତିଭିତ୍ତିକ ଶିକ୍ଷକ।
13 ଦିନର ଧାରଣା ଆଉ 13 ତାରିଖରେ ଘୋଷଣା, ଏଭଳି ଏକ ଐତିହାସିକ ଘୋଷଣା କରିଛନ୍ତି ସରକାର। ତେବେ ଏଇଭଳି ଭାବରେ ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର 13 ଦିନ ଧରି ଏଠି ତାଙ୍କର ଧାରଣା ଦିଆଯାଉଥିଲା ଏବଂ ଧାରଣାରେ ତାଙ୍କର ଗୋଟିଏ ଦାବି ଥିଲା କିଭଳି ଭାବରେ ଚୁକ୍ତିଭିତ୍ତିକ ଉଠିବ। କ'ଣ କହିବେ, ଦାବିଟି ପୂରଣ ହୋଇଛି, କ'ଣ ଆପଣଙ୍କୁ ଅର୍ଡ଼ର ବର୍ତ୍ତମାନ ପର୍ଯ୍ୟନ୍ତ ଆସିଲାଣି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 6 ମାସ ପୂର୍ବରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିଥିଲେ, କିନ୍ତୁ ଆମର 18,000 ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ପର୍ଯ୍ୟନ୍ତ ଅର୍ଡ଼ର ପାଇପାରିନଥିଲେ ଏବଂ ବିଭାଗ ସହିତ ଆମେ ବାରମ୍ବାର ଆଲୋଚନା କରିଥିଲୁ, ସକାରାତ୍ମକ ଆଲୋଚନା ହେଇଥିଲେ ମଧ୍ୟ ଅର୍ଡ଼ର ବାହାରି ପାରୁନଥିଲା। ତେଣୁକରି ଆମେ ଗତ ଏପ୍ରିଲ 1 ତାରିଖରୁ ଆଜି ପର୍ଯ୍ୟନ୍ତ 13 ଦିନ ଧରି ଆନ୍ଦୋଳନରେ ବସିଥିଲୁ। ଆଜି ଆମକୁ ଆମ ଦାବିକୁ, ନ୍ୟାଯ୍ୟ ଦାବିକୁ ସରକାର ମାନିଲେ, ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଲା। ଏହି ବିଜ୍ଞପ୍ତି ଫଳରେ 18,000 ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ବର୍ତ୍ତମାନ ନିୟମିତ ହେବେ। 18,000 ପରିବାରରେ ଏକ ଖୁସିର ବାତାବରଣ ସୃଷ୍ଟି ହେଇଛି। ଏହି ପରିପ୍ରେକ୍ଷୀରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ପ୍ରଦାନ କରୁଛୁ। ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବ, ସମସ୍ତ ବିଭାଗର ପଦାଧିକାରୀକୁ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ତରଫରୁ ଧନ୍ୟବାଦ ପ୍ରଦାନ କରୁଅଛୁ।
ଆମର ଯେତେବେଳେ ଆନ୍ଦୋଳନ, ଏ ତ ବିଗତ ବହୁ ମାନେ 6 ମାସର ଘଟଣା, କିନ୍ତୁ ବିଭିନ୍ନ ଫୋରମରେ ବିଭିନ୍ନ ସମୟରେ ଆମେ ଆସି ସରକାରଙ୍କୁ ନିବେଦନ କରୁଥିଲୁ, କିନ୍ତୁ ଦାବି ପୂରଣ ହେଉନଥିଲା। କିନ୍ତୁ ଆମେ ଏପ୍ରିଲ 1 ତାରିଖ ଠାରୁ ସ୍ଥିର କରିଥିଲୁ ଯେ ଅର୍ଡ଼ର ନେବୁ, ଘରକୁ ଯିବୁ। ସେଇ ଧାରାରେ ଆମର କାର୍ଯ୍ୟକ୍ରମ ଜାରି ରହିଥିଲା। ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ କରୁଥିଲା। ଯାହା ହଉ, ଆଜି ଖୁସି ଲାଗୁଛି, ଆମେ ଅର୍ଡ଼ରଟି ପାଇଛୁ। ତେଣୁକରି ସରକାରଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ନିୟମିତ ଚାକିରି ହୋଇଗଲା, ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ ସମସ୍ତେ, କାହିଁକି ନା କିନ୍ତୁ ଆମେ ସମସ୍ତେ ଏଇଠି ଏକାଠି ହେଇଛୁ। ଆମର ଆନ୍ଦୋଳନ ଆମେ 1 ତାରିଖରୁ ଆରମ୍ଭ କରିଥିଲୁ, କିନ୍ତୁ ଆଜି ଆମର ଆନ୍ଦୋଳନ 13 ଦିନରେ ଆସି ପହଞ୍ଚିଲାଣି। ଆଉ 13 ତାରିଖରେ ବି ଆମର ପଣା ସଂକ୍ରାନ୍ତି, କାଲି ଆମର ନୂତନ ବର୍ଷ ବି ଆରମ୍ଭ ହେଉଛି। ନୂତନ ବର୍ଷର ଆରମ୍ଭରେ ଆମକୁ ଆମର ସରକାର ଗୋଟେ ଖୁସିର ଖବର, ଆମର 18,000 ପରିବାରକୁ ଆଜି ଗୋଟେ ଖୁସି ଦେଇଛନ୍ତି ବୋଲି ମୁଁ କହିବି। ସେଥିପାଇଁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମର ଗଣଶିକ୍ଷା ମନ୍ତ୍ରୀ ମହୋଦୟଙ୍କୁ ଏବଂ ସଚିବ ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ଗୋଟେ କୁହାଯିବ ଚୁକ୍ତିଭିତ୍ତିକ ଉଚ୍ଛେଦ ହେଇଗଲା, ଗୋଟେ ପ୍ରଥାଟା ବନ୍ଦ ହେଇଗଲା। ଏଇଥିରେ ଆପଣ କେବେ ଆଶା ରଖିଥିଲେ ଆପଣଙ୍କର ବି ଏଇ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରାଯିବ?
ଆଶା ତ ନଥିଲା, କିନ୍ତୁ ସେଇଟା ଆମେ ଚାହୁଁଥିଲୁ। ଯେବେଠୁ ଜଏନ୍ କରିଛୁ ସେବେଠୁ ଆମର ମନରେ ଥିଲା ଏଇ ପ୍ରଶ୍ନ ଯେ ଚୁକ୍ତିଭିତ୍ତିକ ପ୍ରଥାଟା ଏ ମାଟିରୁ ଉଚ୍ଛେଦ ହେବ କେବେ। ତେଣୁ ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ସେ ଏଇ କଳଙ୍କିତ ପ୍ରଥାଟାକୁ ଉଚ୍ଛେଦ କରିଥିଲେ ଏବଂ ଉଚ୍ଛେଦ ହେଲା ପରେ ବି 6 ମାସ ଲାଗିଗଲା ନିୟମିତ ହେବା ପାଇଁ, ତଥାପି ବି ଶିକ୍ଷକର ମର୍ଯ୍ୟାଦାଟା ସରକାର ରଖିଲେ ଏବଂ ଏବେ ଆଉ ଠିକା ନିଯୁକ୍ତି ବା ଚୁକ୍ତିଭିତ୍ତିକ ନିଯୁକ୍ତି ଭଳି କଳଙ୍କିତ ପ୍ରଥାଟା ଆଉ ନାହିଁ। ଏବେ ସମସ୍ତେ ଆମେ ନିୟମିତ।
ଆଜ୍ଞା, ନିୟମିତ ଚାକିରି ପରେ ଆପଣ କେତେ ଆଶା ରଖୁଛନ୍ତି? ଗୋଟେ ଉଜ୍ଜଳ ଭବିଷ୍ୟତ ଗଢ଼ୁଥିଲେ ଆପଣ ଛାତ୍ରଛାତ୍ରୀଙ୍କର, ବର୍ତ୍ତମାନ ଆହୁରି କେତେ ଆପଣଙ୍କୁ ଗୋଟେ ଏନକରେଜମେଣ୍ଟ ଲାଗିବ?
ନାଇଁ, ନିହାତି ଭାବରେ ସେଇ ଠିକାରେ ବି ମଧ୍ୟ ଆମେ ଉଜ୍ଜଳ ଭବିଷ୍ୟତ ଗଢ଼ିବା ପାଇଁ ଚେଷ୍ଟା କରିଥିଲୁ। ଆଜି ମଧ୍ୟ ଖୁସିର ସହିତ ଗୋଟେ ନିଜକୁ ଖୁସି ଲାଗୁଛି। ଯେଉଁ ପେଟ ପାଟଣାର କଥା ଯଦି ଉଠାଯାଏ, ତାହେଲେ ଏସବୁ ପାଇଲା ପରେ ଆଉ ଟିକେ ଉତ୍ସାହିତ ହେଇଛୁ। କିନ୍ତୁ ପିଲାମାନଙ୍କର ଭବିଷ୍ୟତ ଯେମିତି ଆମେ ଗଢ଼ୁଥିଲୁ, ଆମେ ସେଇଭଳି ଭାବରେ ଗଢ଼ିବୁ ମଧ୍ୟ।
ପାଖାପାଖି ବର୍ଷ ହେଲା ବୋଧେ ପୂର୍ବରୁ ମଧ୍ୟ ଏମାନେ ଏଇଭଳି ଭାବରେ ଆନ୍ଦୋଳନ କରୁଥିଲେ ଏବଂ ଏପ୍ରିଲ 1 ତାରିଖରୁ ଗୋଟେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ଆନ୍ଦୋଳନକୁ ଓହ୍ଲାଇଥିଲେ, ଯେମିତିକି ସେମାନେ ନିଜେ ଏଠି ଆନ୍ଦୋଳନ କରିବେ ଏବଂ ତାପରେ ଅର୍ଡ଼ର କପି ନେଲା ପରେ ଏଠୁ ହଟିବେ। ଏଇଭଳି ଏକ ନାରାବାଜି କରାଯାଇଥିଲା, ଯାହାକି ଏମାନଙ୍କ ସ୍ୱପ୍ନଟି ପୂରଣ ହୋଇପାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।